ଦିଲ୍ଲୀ ହାଇକୋର୍ଟରେ ସିବିଏସ୍ଇର ଓଏସ୍ଏମ୍ ସ୍କାମ୍ ମାମଲା। ହାଇକୋର୍ଟରେ ପିଟିସନ୍ ଦାଖଲ କଲା ଏନ୍ଏସ୍ୟୁଆଇ। ପୋର୍ଟାଲ ସମୟସୀମା ବୃଦ୍ଧି ପାଇଁ ଦାବି ରଖାଯାଇଛି। ପୁନଃ ମୂଲ୍ୟାୟନ, ଫିଜିକାଲ୍ ଭେରିଫିକେସନ ଦାବି ରଖାଯାଇଛି। ତ୍ରୁଟିପୂର୍ଣ୍ଣ ରେଜଲ୍ଟର ପୁନଃ ସମୀକ୍ଷା ପାଇଁ ପିଟିସନରେ ଉଲ୍ଲେଖ କରାଯାଇଛି। ଭବିଷ୍ୟତରେ ଯେମିତି ଏଭଳି ତ୍ରୁଟି ନ ହେବ, ସେଥିପାଇଁ ବ୍ୟବସ୍ଥା କରିବାକୁ ମଧ୍ୟ ଦାବି ହୋଇଛି। ତ୍ରୁଟି ହୋଇଥିବା ପିଲାଙ୍କୁ ଉପଯୁକ୍ତ ନମ୍ବର ଦେବା ପାଇଁ ଦାବି ହୋଇଛି। ସେପଟେ ସଂସଦୀୟ କମିଟିରେ ହାଜର ହେଲେ ସାର୍ଥକ ସିଦ୍ଧାନ୍ତ ଏବଂ ସାର୍ଥକ ସିଦ୍ଧାନ୍ତ ହିଁ ସ୍କାମକୁ ନେଇ ପ୍ରଥମେ ମୁହଁ ଖୋଲିଥିଲେ। ପୁନଃ ମାର୍କିଂରେ ତ୍ରୁଟି ଥିବା ଦର୍ଶାଇଥିଲେ ସାର୍ଥକ। ଶିବାନନ୍ଦ ରାଉତ, ସିନିୟର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶିବାନନ୍ଦ, ସାର୍ଥକ ସିଦ୍ଧାନ୍ତ ଯାହାଙ୍କର ଭିଡିଓ ବା ଯାହାଙ୍କର ଫେସବୁକରେ ଯେତେବେଳେ ଭିଡିଓ ବୁଲିଥିଲା ଏବଂ ତାପରେ କିଭଳି ଭାବରେ ସିବିଏସ୍ଇରେ ଓଏସ୍ଏମ୍ ସ୍କାମ୍ ସାମ୍ନାକୁ ଆସିଥିଲା, ଯଦିଓ ଇଏ ପିଟିସନ ଦାଖଲ କରାଯିବା କଥା କୁହାଯାଇଛି ଏନ୍ଏସ୍ୟୁଆଇ ତରଫରୁ, କଣ ପିଟିସନରେ ଉଲ୍ଲେଖ ରହିଛି ଏବଂ ଆଜି କୁହାଯାଉଛି ଯେ ସାର୍ଥକ ଯେ ଇଏ ଅଭିଯୋଗ ପ୍ରଥମେ ଉଠାଇଥିଲେ, ସେ ମଧ୍ୟ କୁହାଯାଉଛି ଯେ ସଂସଦୀୟ କମିଟିରେ ହାଜର ହୋଇଛନ୍ତି। କଣ ଆଜିର କାର୍ଯ୍ୟକ୍ରମ ରହିଛି ତାଙ୍କୁ ନେଇକି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ଅନସ୍କ୍ରିନ୍ ମାର୍କିଂକୁ ବ୍ୟବସ୍ଥାକୁ ନେଇ ଯୋଉ ବିବାଦ ଦେଖାଯାଇଛି ଏବଂ ଏଥି ନେଇକି ଯୋଉ ଛାତ୍ର ଜଣକ ରହିଛନ୍ତି ସାର୍ଥକ ସିଦ୍ଧାନ୍ତ, ତାଙ୍କୁ ସଂସଦ ଭବନରେ ଯୋଉ ଆନେକ୍ସରେ ସଂସଦୀୟ ସ୍ଥାୟୀ କମିଟି ତାଙ୍କୁ ଡାକିଥିଲା ଏବଂ ସେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କର ମତ ସେ ରଖିଛନ୍ତି। ଏବଂ ସାର୍ଥକ କହିଛନ୍ତି ଯେ ଯୋଉ ଓଏସ୍ଏମ୍ ବ୍ୟବସ୍ଥାରେ ଖାତା ଯୋଉ ସ୍କାନିଂ କଥା କୁହନ୍ତୁ ବା ମୂଲ୍ୟାଙ୍କନ କଥା କୁହନ୍ତୁ, ଅନେକ ତ୍ରୁଟି ମଧ୍ୟ ସେଥିରେ ରହିଛି ଏବଂ ଛାତ୍ରଛାତ୍ରୀଙ୍କର ମାର୍କ ମଧ୍ୟ ସେଥିରେ ଅନେକ ପ୍ରଭାବିତ ସେମାନେ ହୋଇଛନ୍ତି। ଏବଂ ଏ ବାବଦରେ ଓଏସ୍ଏମ୍ ବ୍ୟବସ୍ଥାରେ ଯୋଉ ତ୍ରୁଟି ଦେଖାଗଲା ଏବଂ ଭବିଷ୍ୟତରେ କିଭଳି ଭାବେ ତ୍ରୁଟି ଦେଖା ନଯିବ ଏବଂ ଛାତ୍ରଛାତ୍ରୀ କେମିତି ସମସ୍ୟାର ସମ୍ମୁଖୀନ ବର୍ତ୍ତମାନ ହେଲେ ଏବଂ ଭବିଷ୍ୟତରେ କିଭଳି ଆକୁ ରୋକାଯାଇ ପାରିବ, ସେ ବାବଦରେ ସମୀକ୍ଷା ବର୍ତ୍ତମାନ ସଂସଦୀୟ କମିଟି କରୁଛି। ଏବଂ ତା ସହିତ କିଭଳି ଭାବରେ ସ୍କାନିଂର ତ୍ରୁଟି ହେଲା ଏବଂ ଏଥିରେ ସିବିଏସ୍ଇର ବା ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ କିଭଳି ଭାବେ ତଦନ୍ତ କରାଯାଉଛି, ଆଉ ୟା ପୂର୍ବରୁ କାହିଁକି ରୋକାଯାଇ ପାରୁନଥିଲା ଏବଂ କମିଟି ଜାଣିବାକୁ ଚାହିଁଛି ଯେ ବାସ୍ତବରେ ତ୍ରୁଟି କୋଉଠି ରହିଲା ଏବଂ କିଭଳି ଭାବରେ ଛାତ୍ରଛାତ୍ରୀମାନେ ଏଥିରେ ପ୍ରଭାବିତ ହେଲେ ଏବଂ ଭବିଷ୍ୟତରେ କିଭଳି ଭାବେ ସିବିଏସ୍ଇର ପରୀକ୍ଷା ବ୍ୟବସ୍ଥା କିଭଳି ସ୍ୱଚ୍ଛତା ଅଣାଯାଇ ପାରିବ ଏବଂ ସଂସଦୀୟ କମିଟି ସୁପାରିଶ କରିବ ସିବିଏସ୍ଇକୁ କି ଆଗକୁ କିଭଳି ଭାବେ ଇଏ ଯୋଉ ସ୍କାନିଂ ବ୍ୟବସ୍ଥା ହଉ ବା କୌଣସି ପ୍ରକାର ଯୋଉ ଅନସ୍କ୍ରିନ୍ ମାର୍କିଂର ଯୋଉ ବ୍ୟବସ୍ଥା କରିଥିଲେ, ସେଥିରେ କେମିତି ବିବାଦ ନ ଉଠିବ, ସେ ବାବଦରେ କିଛି ଗୋଟେ ପରାମର୍ଶ ଦେବେ। ଏବଂ ସେଥିପାଇଁ ସାର୍ଥକକୁ ଡାକିଥିଲେ ଏବଂ ସାର୍ଥକ ମଧ୍ୟ ଅନେକ ଇଏ ବାବଦରେ ସ୍ଥାୟୀ କମିଟି ନିକଟରେ କିଭଳି ଛାତ୍ରଛାତ୍ରୀମାନେ ପ୍ରଭାବିତ ହେଇଛନ୍ତି ଆଉ ଏଥିପାଇଁ କେତେ ମାନସିକ ସ୍ତରରେ ତାଙ୍କର ଅଭିଭାବକ ମାନେ ବା ପିତାମାତା ମାନେ ସେମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି, ସେ କଥା ସେ ରଖିଛନ୍ତି।
ୟା ଭିତରେ ଯୋଉ ଠିକା ସଂସ୍ଥା କଥା କୁହାଯାଉଛି, ଯୋଉ କୋଏମ୍ଟ ଏଡୁଟେକ୍ କଥା କୁହାଯାଉଛି, ସେ ବାବଦରେ ମଧ୍ୟ ଯଦିଓ ତଦନ୍ତ ବର୍ତ୍ତମାନ ଚାଲିଛି, କିଭଳି ଭାବରେ ତଦନ୍ତ ପ୍ରକ୍ରିୟାକୁ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ ପ୍ରକାର ତଦନ୍ତ ଆଗକୁ ବଢିଛି, କିନ୍ତୁ ବର୍ତ୍ତମାନ ଏହା କୁହାଯାଇପାରେ କି ସମୟ ସାପେକ୍ଷ ଏବଂ ତଦନ୍ତ କେତେ ଦୂର ସେମାନେ ସଫଳତା ପାଉଛନ୍ତି, କାରଣ ଗୋଟେ ପରେ ଗୋଟେ ଏଭଳି ସାମ୍ନାକୁ ଯେହେତୁ ବିବାଦ ଗୁଡ଼ିକ ଆସୁଛି, ତାକୁ ନେଇକି ବର୍ତ୍ତମାନ ଶିକ୍ଷା ମନ୍ତ୍ରାଳୟ ଠାରୁ ଆରମ୍ଭ କରି ସମସ୍ତ ଏଜେନ୍ସି ମାନେ ମଧ୍ୟ ବହୁତ ଆଲର୍ଟ ମୋଡରେ ରହିଛନ୍ତି। କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ଯେହେତୁ ବିବାଦ ଚାଲିଛି, କିନ୍ତୁ ସମାଧାନର ରାସ୍ତା କେବେ ବାହାରିବ, ସେ ଦିଗରେ ବର୍ତ୍ତମାନ ବିଚାର ବିମର୍ଶ ସବୁ ଲେବୁଲରେ ଚାଲିଛି।
ଓକେ, ଇଏ ୟାକୁ ନେଇ ବିରୋଧୀ ମଧ୍ୟ ଅନେକ ପ୍ରଶ୍ନ ଉଠାଉଛନ୍ତି, ଅନେକ ବିରୋଧାଭାସ ମଧ୍ୟ ଦେଖିବା ପାଇଁ ମିଳୁଛି। ଧନ୍ୟବାଦ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।